ଆଦାବ, ସତ ଶ୍ରୀ ଅକାଲ, welcome back to the channel. ମୁଁ ଜୀବନ ଆପଣ ସମସ୍ତଙ୍କୁ ଆସ୍କା ଜେପି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ଆଜି ହେଉଛି ମହାଶିବରାତ୍ରି। ତ ଏହି ମହାଶିବରାତ୍ରି ଉପଲକ୍ଷେ ମୁଁ ଏବେ ଆସିଛି ସିଦ୍ଧେଶ୍ୱର ମନ୍ଦିର, ଯେଉଁଟାକି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ଆସୁଛି। ଆଉ ଏହି ସିଦ୍ଧେଶ୍ୱର ମନ୍ଦିର ସହିତ ତା ଚାରିପାର୍ଶ୍ୱରେ ବହୁତ ସାରା ମନ୍ଦିର ଅଛି। ଆମେ ସବୁଗୁଡ଼ାକୁ ଦର୍ଶନ କରିବା ଆଉ ଦେଖିବା ମାନେ କେଉଁ କେଉଁ ମନ୍ଦିର ଅଛି। So let's go. ଗାଏସ୍, ଆମେ ଏବେ ସିଦ୍ଧେଶ୍ୱର ମନ୍ଦିର ଉପରକୁ ଯିବା ଆଉ ଦେଖିବା ତାର ଚତୁଃପାର୍ଶ୍ୱରେ କେଉଁ କେଉଁ ସବୁ ମନ୍ଦିର ଗୁଡ଼ାକ ଅଛି। ତ ଚାଲନ୍ତୁ ଏବେ ଉପରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ମନ୍ଦିର ଗୁଡ଼ାକ ଅଛି। ଏଠି ବହୁତ ସାରା ମନ୍ଦିର ଅଛି, କିନ୍ତୁ ଆମେ ଫାଷ୍ଟରେ ଯିବା ସାଇବାବାଙ୍କର ମନ୍ଦିର। ଆଉ ଚାଲନ୍ତୁ ଏବେ ସିଦ୍ଧେଶ୍ୱର ମନ୍ଦିରକୁ ଯିବା। ଆଉ ସିଦ୍ଧେଶ୍ୱର ମନ୍ଦିର କିନ୍ତୁ ଉପରେ ଅଛି, କିନ୍ତୁ ଆମେ ଏଠି ଛୋଟିଆ ଗୋଟେ ମନ୍ଦିର ହେଇଛି ସିଦ୍ଧେଶ୍ୱରଙ୍କର। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା। ମୁଁ ଶୁଣିଛି କି ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଯେଉଁ ବିଷ ବାହାରିଥିଲା ସେଇଟାକୁ ଶିବ ସେବନ କରିଥିଲେ। ତ ସେ ଦିନଠୁ ଆମେ ଜାଗର ପାଳନ କରୁଛେ, ମୁଁ ଯାହା ଶୁଣିଛି। ତ ଚାଲନ୍ତୁ, ଏଇଟା ସିଦ୍ଧେଶ୍ୱର ମନ୍ଦିର ଆମେ ବୁଲିବା ପାଇଁ ଆସିଛୁ। ଆଉ ଏବେ ସିଦ୍ଧେଶ୍ୱର ମନ୍ଦିରର ପୁରୋହିତ ଅଛନ୍ତି। ଆଉ ଆପଣଙ୍କ ନାଁଟା କ'ଣ?
ମୁଁ ଏଇ ମନ୍ଦିର ପୂଜାରୀ, ମୋ ନାଁ ହେଲା ଗୋଲକ ପାଣିଗ୍ରାହୀ, ହିନ୍ଦୋଳ।
ଆଉ କ'ଣ କିମ୍ବଦନ୍ତୀ କ'ଣ ଅଛି?
କିମ୍ବଦନ୍ତୀ ମାନେ ଇଏ ଗୋଟେ ଭକ୍ତ ଜଣେ ଥିଲେ, କୁମ୍ଭାର ଲୋକ। ସେ ହାଣ୍ଡି ବିକିବାକୁ ଯାଇଥିଲେ ବୈରାଣୀ, ଯେଉଁଟାକି କବି ସୂର୍ଯ୍ୟନଗର କହୁଛନ୍ତି। ସେଠି ଯେଉଁ ମହାମାୟୀ ମନ୍ଦିର ଅଛି, ସେଇଟା ଗୋଟେ କରା ବଣ ଥିଲା, କରା ଗଛ। ସେଇ କରା ଗଛ ମୂଳେ ଦିଗ ଭ୍ରମଣ କରି ଶିବ ପାର୍ବତୀ ଆସି ବସିଥିଲେ। ମନୁଷ୍ୟ ରୂପରେ ମା ବସିଛନ୍ତି। ଏ କୁମ୍ଭାର ବୁଢ଼ା ବୁଢ଼ୀ ଯାଇଥିଲେ, ହାଣ୍ଡି ବିକା ସରିଲା। ସେମାନେ ଦେଖିଲେ ଯେ ଖରା ଜୋର ହେଉଛି, ଆଉ ଏ ଖରାରେ ଗାଁକୁ ଯିବାନି, ସେଇଠି ଦୁଇ ଲୋକ ବସିଛନ୍ତି, ଆମେ ବି ଯାଇ ବସିବା ବୋଲି ସେ ଜାଗାକୁ ଯାଇ ସେ ଗଛ ପାଖରେ ଶିବ ପାର୍ବତୀ ପାଖରେ ବସିଲେ। ସେଇଠୁ ଶିବ ପଚାରିଲେ, ତମେ ଇଆଡ଼େ କୁଆଡ଼େ? ନା, ଆମେ ଆସିଥିଲୁ ଏମିତି ଏମିତି, ଆମର ହାଣ୍ଡି ବିକା ସରିଲା, ଆଉ ଖରା ହେଉଛି ତ ଗାଁକୁ ପରେ ଯିବୁ, ଖରା ମଉଳିଲେ। ଏଠି ଟିକେ ଦୁଇ ଲୋକ ବସିଛନ୍ତି, ଆମେ ବି ବସିବୁ ବୋଲି ଆସିଲୁ। କୁହନ୍ତୁ ନା, ଆମର ହିନ୍ଦୋଳ। ଆଉ କୁଆଡ଼େ କି ଲୋକ? କୁମ୍ଭାର ଲୋକ। ହେଲେ ତୁମର ବୃତ୍ତି ହାଣ୍ଡି ବ୍ୟବସାୟ? ନା, ହଁ।
ହଉ, ଠିକ୍ ଅଛି। ଆଉ ତୁମ ଗାଁଟା କେତେ ବଡ଼ ହେବ ନା ଛୋଟ ଗାଁ? ନା, ଆମର ଗାଁ ଛୋଟ ଗାଁ, ବେଶୀ ବଡ଼ ନୁହଁ। ତୁମ ଗାଁ ଆଡ଼େ ଟିକେ ଯାଇକିରି ବୁଲିକି ଆସିଲେ ହୁଅନ୍ତା। ହଁ, ଚାଲନ୍ତୁ ବୁଲିକି ଆସିବେ। ସାଥିରେ ନେବ? ହଁ, ସାଥିରେ ନେବ। ଯିବ ହେଲେ ସାଥିରେ ନେବ, ବୁଲେଇ ଦେଖେଇ ଆସିବା। ଆଉ ଖାଇବାକୁ ଦେଇପାରିବ? ହଁ, ଖାଇବାକୁ ବି ଦେବୁ। ଆଉ ଅତିଥି ଯିଏ ଜଣେ ଯାଉଛନ୍ତି ଛାଡ଼ିବୁ କି, ଖାଇବାକୁ ବି ଦେବୁ। ହଉ, ଠିକ୍ ଅଛି। ହେଲେ ପାର୍ବତୀ ସେଠି ରହିଲେ, ଶିବ ପଳେଇ ଆସିଲେ କୁମାର ବୁଢ଼ା ସାଙ୍ଗରେ ରହିଲେ କେତେ ଦିନ। ମାନେ ଶିବ ଯେତେବେଳେ କହିଲେ ଆସିବା ପାଇଁ, ବୋଲେ ମୁଁ ଦୁଇଟା କଥା କହିବି, ସେ ଦୁଇଟା ଯଦି ପାଳନ କରିବି। କ'ଣ ନା, ଆମିଷ ଘରେ କରିବନି, ଆଉ ଯାହା କରିବ ଘରେ ପ୍ରଥମେ ମୋତେ ଖାଇବାକୁ ଦେବ, ତାପରେ ତୁମ ପରିବାର ଲୋକ ଖାଇବ, ତାହେଲେ ଯିବି ବୋଲେ। ସେଠୁ ଆସିଲେ ବାବା, ଆସିଲେ, କୁମାର ରହିଲେ। କୁମାରର ପୁଅ ଗୋଟେ ଥିଲା, ବାହା ହେଲା। ବାହା ହେଲା ପରେ ସେ ବୋହୂ ଆସିଲା, ତାକୁ ବି କହିଲେ ଆମିଷ ଘରେ କରିବେନି, ଆଉ ଯାହା କରିବ ପ୍ରଥମେ ବାବାଙ୍କୁ ଦେବ। ସେ କେତେ ଦିନ ଦେଲା, 4 ଦିନ 6 ଦିନ ଦେଲା ପରେ ସେ କ'ଣ ନା ବାବାଙ୍କ ଆଗରେ କ'ଣ କ'ଣ ଗୁଡ଼ାଏ ସବୁ କୁଭାଷା କହିଲେ। କୁଆଡ଼ୁ ଗୋଟେ ବୁଢ଼ା ଆସୁଛି, କ'ଣ ଆଗ ଆମେ ସବୁ କରୁ, ତାକୁ ଦେବୁ ଖାଇବାକୁ। କହିଲା ସେଦିନ ଘରେ ଆମିଷ କରୁ। ସେଠୁ ଭଗବାନ ରାଗିକି ତାଙ୍କର ନିଆଁ ଜଳୁଥିଲା, ହାଣ୍ଡି ପୋଡ଼ା ଚାଲିଛି, ନିଆଁକୁ ଡେଇଁକିରି ପଳେଇ ଆସିଲେ। କୁମ୍ଭାର ବୁଢ଼ା ବି ତାଙ୍କ ସାଙ୍ଗରେ ନିଆଁକୁ ଡେଇଁକିରି ପଳେଇ ଆସିଲା। ବୁଢ଼ା ବାବାଙ୍କ ପିଛା ଛାଡ଼ିଲାନି, ଆସିଲା। ଆସିଲା ପରେ ତିନି ଜାଗାରେ ବାବା ବସେଇଲେ, ବୁଝେଇ ବୁଝେଇ, ତୋ ପରିବାର ଅଛନ୍ତି, ତୁ କାହିଁକି ମୋ ପଛରେ ଆସୁଛୁ, ଯା ଘରକୁ ଯା। ତମେ ଯୁଆଡ଼େ ମୁଁ ବି ସିଆଡ଼େ। ଏମିତି ତିନି ଜାଗାରେ ବୁଝେଇଲେ, ସେ ବୁଝିଲେନି, ପିଛା ଛାଡ଼ିଲାନି। ସେଠୁ ଭଗବାନ ନିଜେ ଚିନ୍ତା କଲେ କ'ଣ କରିବେ, ସେ ତ ଆଉ ପିଛା ଛାଡ଼ିବନି ବୋଲେ ପୁରା ଉପରକୁ ଗଲେ, ଯେଉଁ କମଣ୍ଡଳୁ ଢାଳଟା ଧରିଥିଲେ, ଢାଳଟା ଫିଙ୍ଗିଦେଲେ। ସେ ପଥର ଉପରେ ପଡ଼ି ଟଣ ଟଣ ଆବାଜ ଶୁଭିଲା। ବୁଢ଼ାକୁ ପଠାଇଲେ, ଯା ଢାଳଟା ଧରି ଆସିବ। ସେ ଢାଳ ପାଇଁ ଗଲା, ଖାଲି ହାତରେ ପଳେଇ ଆସିଲା। କାହିଁ ଢାଳ ଆଣିଲେନି, ଖାଲି ପଳେଇ ଆସିଲା? ଢାଳ ନାହିଁ। କ'ଣ ଦେଖିଲୁ ସେଠି? ନା, ଗୋଟେ ପଥର ଲିଙ୍ଗ ଗୋଟେ। ଆଜିଠୁ ସେ ପଥର ଲିଙ୍ଗଟା ସିଦ୍ଧେଶ୍ୱର ଙ୍କ ନାଁରେ ପୂଜା କରିବେ, ଆଉ ଇଏ ଯମୁନାଗିରି ସିଦ୍ଧେଶ୍ୱର ବୋଲି ନାଁ ରହିବ।
ହଉ, ଧନ୍ୟବାଦ। ଏତେ ସାରା ମାନେ କିମ୍ବଦନ୍ତୀ କହିଲେ ଆଉ ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ। ଆଉ ଏଠି ଗଣେଶ ଠାକୁରଙ୍କର ଷ୍ଟାଚୁ ଅଛି। ଆଉ ଏଇପଟେ ସାଇବାବାଙ୍କର ମାନେ ଷ୍ଟାଚୁ ଗୋଟେ ଅଛି। ଆଉ ସେପଟେ ଶନି ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ ଏବେ ଶନି ମନ୍ଦିରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ସୋ ଫାଇନାଲି ସବୁ ମନ୍ଦିର ବୁଲିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଶନିଦେବ ମନ୍ଦିରରେ। ଏଠି ବହୁତ ହି ଭିଡ଼ ହୁଏ। ଆଉ ଏଠି କ'ଣ କ'ଣ ସବୁ ଭୋଗ ଲାଗୁଛି, ଆସନ୍ତୁ ଦେଖିବା।
ॐ ପ୍ରାं ପ୍ରୁं ପିଂ ଶନିଶ୍ଚରାୟ ନମଃ। ନୀଳାଞ୍ଜनं समाभासं ରବିପୁତ୍ରं ଯମାଗ୍ରଜं ଛାୟାମାର୍କଣ୍ଡं ସମ୍ଭୂतं ନମାମି ଶନିଶ୍ଚରାୟं। ନୀଳାଞ୍ଜनं च ପକ୍ଷं ରବିସୂନ୍ମହାଗ୍ରହं ଛାୟାୟା ଗର୍ଭं ସମ୍ଭୁକ୍तं ବନ୍ଦେ ଭକ୍ତା ଶନିଶ୍ଚର।
ଗାଇସ୍, ମୋ ପାଖରେ ଏବେ ଶନିଦେବ ମନ୍ଦିରର ପୂଜାରୀ ଅଛନ୍ତି। ଆଉ ଆପଣଙ୍କ ନାଁଟା କ'ଣ?
ଦୁର୍ଗା ପ୍ରସାଦ ପଣ୍ଡା।
ଆଉ ମନ୍ଦିର କେବେଠୁ ମାନେ ତିଆରି ହେଲାଣି?
ଆଉ 5 ବର୍ଷ ଚାଲିଲା।
ଆଉ ଏଠି ମାନେ କ'ଣ କ'ଣ ସବୁ ପୂଜା ହେଉଛି?
ଏଠି ମହାପ୍ରଭୁଙ୍କର କଳା ଜିନିଷ ଧାରଣ କରାହେଉଛି। କପଡ଼ା, ବସ୍ତ୍ର ଏସବୁ କଳା ଜିନିଷ ହିଁ କରାହେଉଛି। ଆଉ କଳା ଫୁଲ, କଳା ଗୋଲାପଜାମ, କଳା ଅଙ୍ଗୁରୁ, କଳା ରାଶି ଲଡ଼ୁ, ଏ ପ୍ରକାର ଭୋଗ କରାଯାଏ। ଆଉ ସକାଳ ଓଳିଟା ସିଙ୍ଗାର ଭୋଗ ହୁଏ। ସିଙ୍ଗାର ଭୋଗ ପାନପତ୍ର, ଗୁଆ, ଅଳେଇଚ, ହଁ, ଲବଙ୍ଗ ଏସବୁ କରିକି ସିଙ୍ଗାର ଭୋଗ ହୁଏ। ଖଇ ଭୋଗ ଟିକେ ହୁଏ। ଆଉ 2 ଓଳି ଅନ୍ନ ଭୋଗ ଆଉ ରାତି ଓଳି ଅନ୍ନ ଭୋଗ।
ଏ ପ୍ରକାର ଆଳତି କରିକି ନୀତି ନିୟମ କରାଯାଏ। ହଁ।
ଆଉ ଏଠି ମାନେ କ'ଣ କିମ୍ବଦନ୍ତୀ କ'ଣ ଅଛି?
କିମ୍ବଦନ୍ତୀ ଶନିଙ୍କର ତ ଖୁବ୍ ଅଛି। ଆମର ଏଇଠି ଦେଖିବାକୁ ଗଲେ ମୁଁ ରହିବାର 5 ବର୍ଷ ଭିତରେ ଶନିଙ୍କର 2ଟା ଆବିର୍ଭାବ ଦେଖିଛି। ଆଉ ଶନିଙ୍କର ଶିଳା ଅଛି, ଶିଳା ଉପରେ ମଣିଷ ରୂପ ଧାରଣ କରିକିରି 2ଥର ଦେଖା ଦେଇଛନ୍ତି। ଆଉ ଗୋଟେ ଥର 9 ଘଣ୍ଟା ସମୟରେ ଏଇ ଯେଉଁ ମଣ୍ଡପ ଉପରେ ନିଆଁ ଲାଗିବାର ରାତି 10 ଘଣ୍ଟା ସମୟରେ ମଧ୍ୟରୁ ସେଇଟା ମଧ୍ୟରୁ ଆବିର୍ଭାବ ଦେଖେଇଛନ୍ତି। ଆଜି ଶିବରାତ୍ର ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଲାଗି ଶିବରାତ୍ର ଆଜି ଗୁରୁବାର ସମୟରେ ହେଉଛି। ହଁ, ଆଜି ବହୁତ ପ୍ରବଳ ଲୋକ ଭିଡ଼ ହେବେ, ଦୈନିକ ମଧ୍ୟରୁ ପ୍ରବଳ ଲୋକ ଭିଡ଼ ହେଉଛନ୍ତି।
ହଉ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ତ ସବୁ ମନ୍ଦିର ବୁଲିଲେ, ଶନି ମନ୍ଦିର, ସାଇ ମନ୍ଦିର ସହ ଶିବ ମନ୍ଦିର ବୁଲିଲେ, ଆଉ ଗଣେଶ ଷ୍ଟାଚୁ ମଧ୍ୟ ଦେଖିଲେ, ସାଇଙ୍କର ମଧ୍ୟ ଷ୍ଟାଚୁ ଅଛି ଏଠି। ଆଉ ବହୁତ ହି ବଢ଼ିଆ ଲାଗୁଛି ଏଇ ଜାଗାଟି। ଆଉ ଆପଣମାନେ ବି ଆସନ୍ତୁ, ଆଜି ତ ଶିବରାତ୍ରି, ଆଉ ଖାଲି ଦିନରେ ବି ଆସନ୍ତୁ, ବଢ଼ିଆ ଲାଗିବ। ଆଉ ସେପଟେ ଗୋଟେ ଜଗନ୍ନାଥ ମନ୍ଦିର ମାନେ ଚାଲିଛି, ତିଆରି ଚାଲିଛି, ଧୀରେ ଧୀରେ ଡେଭଲପ୍ ହେଉଛି ଜାଗାଟା, କାହିଁକିନା ପାହାଡ଼ ଉପରେ ଅଛି। ଆଉ ପାହାଡ଼ ଉପରେ ଯେଉଁ ମନ୍ଦିର ଥାଉଛି ପ୍ରାୟତଃ ଫେମସ୍ ଥାଉଛି, ତ ଧୀରେ ଧୀରେ ଡେଭଲପ୍ ହେବାରେ ଲାଗିଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଡ୍ରୋନ୍ ସଟ୍ ଗୁଡ଼ାକ କେମିତି ଲାଗିଛି ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you all of you and love you all.